ନମସ୍କାର ବନ୍ଧୁମାନେ, ହିନ୍ଦୁ ଧର୍ମରେ ଚାରିଧାମ ମଧ୍ୟରୁ ପୁରୀ ଜଗନ୍ନାଥ ଧାମ ହେଉଛି ଅନ୍ୟତମ। ଏଠାରେ ପୂଜା ପାଇଥାନ୍ତି ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ। କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ ହେଉଛନ୍ତି ଲୀଳାମୟ ଠାକୁର। ଲୀଳାମୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲୀଳା ଯେତିକି ରହସ୍ୟମୟ, ଠିକ୍ ସେତିକି ରହସ୍ୟମୟ ତାଙ୍କ ଶ୍ରୀମନ୍ଦିର। ଏହି ଶ୍ରୀମନ୍ଦିର ମଧ୍ୟରେ ରହିଛି ଅନେକ ରୋଚକ ତଥ୍ୟ, ଯାହା ଆଜି ମଧ୍ୟ ରହସ୍ୟ ଘେରରେ ଘେରି ରହିଛି। ଆଜିର ଆଧୁନିକ ମଣିଷ ଟେକ୍ନୋଲୋଜିରେ ଯେତେ ଉନ୍ନତ କରିଥିଲେ ମଧ୍ୟ ଶ୍ରୀମନ୍ଦିର ମଧ୍ୟରେ ଥିବା ରହସ୍ୟଗୁଡ଼ିକ ଏବେ ମଧ୍ୟ ସେ ବୁଝିବାରେ ଅସମର୍ଥ। ସେଥିପାଇଁ ଶ୍ରୀମନ୍ଦିରକୁ ରହସ୍ୟମୟ ମନ୍ଦିର ବୋଲି କୁହାଯାଏ। ଶ୍ରୀମନ୍ଦିର ଉପରେ ଲାଗିଥିବା ପତିତ ପାବନ ବାନା ବିଷୟରେ ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ, ଯାହାକୁ ଦର୍ଶନ କଲା ମାତ୍ରେ ପତିତ ଉଦ୍ଧାର ହୁଏ ବୋଲି କୁହାଯାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏ ପତିତ ପାବନ ବାନାଟି ସବୁବେଳେ ପବନର ବିପରୀତ ଦିଗରେ ଉଡ଼ୁଥାଏ। ଏହା ବିଶ୍ୱାସ ନହେଲେ ମଧ୍ୟ ସତ। ପବନ ଯଦି ପୂର୍ବ ଦିଗରୁ ବହୁଥାଏ, ତେବେ ପତାକାକୁ ପଶ୍ଚିମ ଦିଗକୁ ଉଡ଼ିବା କଥା। କିନ୍ତୁ ଆଶ୍ଚର୍ଯ୍ୟର କଥା, ପତାକା ପୂର୍ବ ଦିଗକୁ ହିଁ ଉଡ଼ିଥାଏ। ଏହାର ଉତ୍ତର ଆଜିର ବୈଜ୍ଞାନିକମାନଙ୍କ ପାଖରେ ମଧ୍ୟ ନାହିଁ। ଏହାର କାରଣ ଖୋଜିବାକୁ ହେଲେ ଆମକୁ ପୌରାଣିକ କଥାକୁ ଯିବାକୁ ହେବ। ତେବେ କ'ଣ ରହିଛି ଏହାର ପୌରାଣିକ କାହାଣୀ? ଥରେ ନାରଦ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ଆସିଥିଲେ। ସେହି ସମୟରେ ମହାବୀର ହନୁମାନ ନାରଦଙ୍କୁ ଭିତରକୁ ପ୍ରବେଶ ନ କରିବାକୁ ଅନୁରୋଧ କରିଥିଲେ, କାରଣ ସେତେବେଳେ ପ୍ରଭୁ ଶ୍ରୀ ଜଗନ୍ନାଥ ବିଶ୍ରାମ କରୁଥିଲେ। କିଛି ସମୟ ଅପେକ୍ଷା କରିସାରିବା ପରେ ନାରଦ ଭିତରକୁ ପ୍ରବେଶ କରି ଦେଖିଥିଲେ ଯେ ମାତା ଲକ୍ଷ୍ମୀ ଆଉ ପ୍ରଭୁ ଶ୍ରୀ ଜଗନ୍ନାଥ ମନ ଦୁଃଖରେ ବସିଛନ୍ତି। ମନ ଦୁଃଖର କାରଣ ପଚାରିବାରୁ ପ୍ରଭୁ ଶ୍ରୀ ଜଗନ୍ନାଥ କହିଥିଲେ ଯେ, ହେ ନାରଦ, ସମୁଦ୍ରର ଶବ୍ଦ ମୋତେ ବିଶ୍ରାମ କରାଇ ଦେଉନାହିଁ। ଯେତେବେଳେ ହନୁମାନ ଏ କଥାଟି ଜାଣିଥିଲେ, ସେ କ୍ରୋଧିତ ହୋଇ ସମୁଦ୍ରକୁ କହିଲେ, ହେ ସମୁଦ୍ର, ତୁମେ ତୁମ ଢେଉର ଶବ୍ଦ ବନ୍ଦ କର, କାରଣ ତୁମର ଢେଉର ଶବ୍ଦରେ ମୋ ପ୍ରଭୁ ଶ୍ରୀ ଜଗନ୍ନାଥ ଠିକ୍ରେ ବିଶ୍ରାମ ନେଇପାରୁନାହାନ୍ତି। ଏହା ଶୁଣି ସମୁଦ୍ର ଦେବତା ପ୍ରକଟ ହୋଇ ହନୁମାନଙ୍କୁ କହିଥିଲେ, ହେ ମହାବୀର, ଏ ଶବ୍ଦକୁ ରୋକିବା ମୋ ପକ୍ଷେ ସମ୍ଭବ ନୁହେଁ, କାରଣ ଯେତେ ଦୂର ପର୍ଯ୍ୟନ୍ତ ପବନର ବେଗ ରହିବ, ମୋ ଢେଉର ଶବ୍ଦ ସେତେ ଦୂର ରହିବ। ଏଥିପାଇଁ ତୁମେ ତୁମ ପିତା ପବନ ଦେବଙ୍କୁ ଅନୁରୋଧ କର। ଏହାପରେ ହନୁମାନ ନିଜ ପିତା ପବନ ଦେବଙ୍କୁ ଏକଥା ଜଣାଇଥିଲେ। ଏହା ଶୁଣିବା ପରେ ପବନଦେବ ପୁତ୍ର ହନୁମାନଙ୍କୁ କହିଥିଲେ କି ଏହା ତାଙ୍କ ପକ୍ଷେ ସମ୍ଭବ ନୁହେଁ। ପବନର ବେଗକୁ ସେ ଶ୍ରୀମନ୍ଦିର ଚାରିପାଖରେ ବନ୍ଦ କରିପାରିବେ ନାହିଁ। ପବନଦେବ ନିଜ ପୁତ୍ର ହନୁମାନଙ୍କୁ କହିଥିଲେ, ସମୁଦ୍ରର ଶବ୍ଦ ଶ୍ରୀମନ୍ଦିର ମଧ୍ୟକୁ ନ ଯିବା ପାଇଁ ଏକ ଉପାୟ ଅଛି। ଶ୍ରୀମନ୍ଦିର ଚାରିପାଖରେ ଧ୍ୱନି ରୋହିତ ବାୟୁକୋଷୀୟ ବୃତ୍ତ ବା ବିବର୍ତ୍ତନ ତିଆରି କରିବାକୁ ହେବ। ମହାବୀର ହନୁମାନ ବୁଝି ଯାଇଥିଲେ। ସେ ନିଜକୁ ଦୁଇ ଭାଗରେ ବିଭକ୍ତ କରି ମନ୍ଦିର ଚତୁର୍ପାଖରେ କ୍ଷିପ୍ର ଗତିରେ ଘୂରିବାକୁ ଲାଗିଲେ। ଏହାଦ୍ୱାରା ବାୟୁର ଏମିତି ଏକ ଚକ୍ର ଶ୍ରୀମନ୍ଦିର ଚତୁର୍ପାଖରେ ତିଆରି ହେଲା, ଯାହାଫଳରେ ସମୁଦ୍ରର ଶବ୍ଦ ଶ୍ରୀମନ୍ଦିରକୁ ପଶାଇ ଦେଲା ନାହିଁ, ଯାହାଫଳରେ ସମୁଦ୍ରର ଶବ୍ଦ ଶ୍ରୀମନ୍ଦିର ଭିତରକୁ ଆଉ ଶୁଭିଲା ନାହିଁ। ତେଣୁ ପୌରାଣିକ ମତ ଅନୁସାରେ ମହାବୀର ହନୁମାନ ଶ୍ରୀମନ୍ଦିର ଚତୁର୍ପାଖରେ ଘୂରି ବୁଲୁଥିବାରୁ ସମୁଦ୍ର ଶବ୍ଦ ମନ୍ଦିର ଭିତରକୁ ପ୍ରବେଶ କରିପାରେ ନାହିଁ। ଫଳରେ ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ଭିତରେ ଶାନ୍ତିରେ ବିଶ୍ରାମ ନେଇଥାନ୍ତି ଓ ମନ୍ଦିର ଉପରେ ଥିବା ଧ୍ୱଜା ମଧ୍ୟ ପବନର ବିପରୀତ ଦିଗରେ ଉଡ଼ୁଥାଏ।
ତ ବନ୍ଧୁମାନେ, ଆଜି ପାଇଁ ଏ ଭିଡ଼ିଓଟି ଏତିକି ଥିଲା। ଯଦି ଆପଣ ଜଗନ୍ନାଥଙ୍କ ଉପରେ ଏମିତି କିଛି ଭିଡ଼ିଓ ଚାହୁଁଛନ୍ତି, ଆମକୁ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଆଉ କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେ ନାହିଁ। ତେବେ ଦେଖା ହେବ ଆଗାମୀ ଅଧ୍ୟାୟରେ ଏମିତି କିଛି ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।